ଏଇଟା ସତ୍ୟ, ସବୁ ଯୁଗେ ଯୁଗ ଏ କଥାଟା ସତ୍ୟ। ମୋତେ ବିଶ୍ୱାସ କରିବେନି, ହେଇ ମୋତେ ଟାଇମ୍ ଦେଇଥିବେ ଏତେଟା ସୁଦ୍ଧା ଆସି ପହଞ୍ଚିବ। ତେଣୁ ମୁଁ ତ ବସ୍ରେ ଯିବି, ମୁଁ ତ ମାନେ କେଉଁଥିରେ ଯାଏ ନା, ନିଜର ପର୍ସନାଲ୍ ଭେହିକିଲ୍ ନାହିଁ। ମୁଁ ଏଇଠୁ ନିଶ୍ଚୟ ଯିବି, ଗାଡ଼ିଟି ସ୍କୁଟିଟେ ଷ୍ଟାଣ୍ଡରେ ରଖିବି, ସେଠୁ ବସ୍ରେ ବସିବି, ବସ୍ କେତେ ସମୟ ନେବ ସେଇ ଟାଇମ୍ରେ ଆଡ଼ଜଷ୍ଟ କରି ଯିବି। ତେଣୁ ମୋର କହିବାର ମୁଖ୍ୟ ଜିନିଷ ହେଉଛି ସିନସିୟରିଟି ଆଣ୍ଡ ଅନେଷ୍ଟି। ଯଦି ଆପଣଙ୍କ ପାଖରେ ଥିବ ଏବଂ ପ୍ରତିଭା କିଛି ଥିବ, ଗୋଟେ ଈଶ୍ୱରଙ୍କ ପାଖରୁ ଆଶୀର୍ବାଦ ଆସିବ। ଆଉ ଈଶ୍ୱରଙ୍କ ଆଶୀର୍ବାଦ ପାଇବାକୁ ହେଲେ ଭଲ ପାଇବା। ଯଦି ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଉପରେ ଆଶୀର୍ବାଦ ଥିବ ବାପା ମାଆଙ୍କର, ଆପଣ ଡେଫିନେଟଲି କୃତକାର୍ଯ୍ୟ ହେବେ। ଆଉ ମୁଁ ଏବେ ବି କହୁଛି, ଯେଉଁ ସଂଘର୍ଷମୟ ଜୀବନରେ ତରତର ହେଉଥିବି, ଅପେକ୍ଷା କରିଥିବି, ଗାଡ଼ି ପାଇବିନି, କିନ୍ତୁ ଭଗବାନ ଏମିତି ଗୋଟେ ଆସି ଗାଡ଼ି ଗୋଟେ କାର୍ଟେ ଲାଗିଯିବ, କହିବେ ଆଜ୍ଞା କଟକ ଯିବେ, ଚାଲିଯିବି। ମାନେ ଦେଖେ ସେଇଠି ହିଁ ଭଗବାନ ସପୋର୍ଟ କଲେ। ଇଭିନ୍ କି ମୁଁ ରାତିରେ ଆଇଲା ବେଳକୁ ଆମର ଲାଷ୍ଟ ବସ୍ ଜଗତ ମାନେ କଟକରୁ ଛାଡ଼ିଦେବ 7:30 ଭିତରେ, ମୁଁ ଆସି ପହଞ୍ଚିଲା ବେଳକୁ 8ଟା ବାଜିଯାଇଥିବ। କ'ଣ କରିବି, କେମିତି ଯିବି, କ'ଣ କରିବି, ମାନେ ବିଶ୍ୱାସ କରିବେନି, ସତ କଥା କହୁଛି, ଭଗବାନ କେମିତି କାହାକୁ ଗୋଟେ ପଟେ। ଇଭିନ୍ କି ଥରେ ଗୋଟେ ମୋଟର ସାଇକେଲ ବାଲା ମୋତେ ଆସି ପହଞ୍ଚିଲେ, ଲଗେଇଦେଲା ଗାଡ଼ି ମୋ ପାଖରେ। କହିଲା ଭାଇ କୁଆଡ଼େ ଯିବେ? ମୁଁ କହିଲି ବାବାରେ ମୁଁ ଟିକେ ନିଶ୍ଚିନ୍ତକୋଇଲି ଯିବି। ନା ଠିକ୍ ଅଛି ବସନ୍ତୁ, ମୁଁ ଆରାମରେ ଆଣି ଛାଡ଼ିଲା। ତେଣୁ ମୁଁ ଜାଣେ ସେଇ ହେଉଛି ଭଗବାନ। ତେଣୁ ଯଦି ଆପଣଙ୍କର କଷ୍ଟରେ ସହିତ ନିଷ୍ଠାର ସହିତ କଷ୍ଟ କରୁଥିବେ, ତାହେଲେ ଭଗବାନ ଆପଣ। ମୁଁ ହେଇ କାଲି ଯିବାର ଅଛି ସୁଟିଂ, ମୁଁ ରାତି 3ଟାରେ ଉଠିବି, ମୋର ନିତ୍ୟକର୍ମ ସାରିବି, ମୁଁ ଠାକୁର ପୂଜା କରିବି, ତାପରେ ବାହାରିବି।